ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି ଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ବନ୍ଧୁପୁର ରଘୁନାଥ ଜୀଉ ମଠରେ ଚାରା ରୋପଣ କାର୍ଯ୍ୟକ୍ରମ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଦ୍ୱାରା ଅନୁଷ୍ଠିତ ହୋଇଛି ଏବଂ କିଭଳି ଭାବେ ବୃକ୍ଷ ଛେଦନ ଦ୍ୱାରା ପରିବେଶର ଅମ୍ଳଜାନର ପରିମାଣ କମି ଅଙ୍ଗାରକାମ୍ଳ ବଢ଼ିଯାଉଛି ସେ ସମ୍ପର୍କରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ବିଜେପି କର୍ମୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ।
ନିହାତି ଆମର ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ, ଏକ ପେଡ଼ ମା କା ନାମରେ ଯେଉଁ ସ୍କିମ୍ ଚାଲିଛି, ଆୟୋଜନ ଇଏ ଲଞ୍ଚ ହେଇଥିଲା ପ୍ରତି ରାଜ୍ୟରେ, ଯାହାକି ଗଛ ଲଗା ଚାଲିଛି। ଓଡ଼ିଶା ମଧ୍ୟ ଥାର୍ଡ଼ ଲେବୁଲରେ ଥିଲା ଗଛ ଲଗେଇବାରେ, କେରଲା ଥିଲା, କେରଲା ସହିତ ଅଲଗା ରାଜ୍ୟ ମଧ୍ୟ ଏବେ ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ଥାର୍ଡ଼ରେ ଅଛି। ଆଗାମୀ ଦିନରେ କେମିତି ଓଡ଼ିଶା ଏକରେ ଯିବ ଗଛ ଲଗାରେ, ସେଇ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ବନ୍ଧପୁର ପଞ୍ଚାୟତରେ ଗଛ ଲଗେଇଲୁ। ଆମ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଯୁବପିଢ଼ି ଆଉ ମାଆମାନଙ୍କୁ ଆଉ ଭଉଣୀମାନଙ୍କୁ, ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଯାହାକି ଗଛ ହିଁ ନିହାତି ଆବଶ୍ୟକ। ଯାହାକି ଅଲଗା ଯଦି ହ୍ୟୁମିଡ଼ିଟି ଯେତେବେଳେ ବଢ଼ୁଛି, ଗଛ ବିନା ହିଁ ବଢ଼ୁଛି। ଗଛ ଯେଉଁଠି ଅଛି ଆପଣଙ୍କର ହ୍ୟୁମିଡ଼ିଟି କମ୍ ଥିବ, ସେଠି ଗଛ ନିହାତି ଲଗାନ୍ତୁ। ଗ୍ରୀନ୍।
କଟକରୁ ବଳରାମ ସାହୁଙ୍କ ରିପୋର୍ଟ, G9 Odia.